ବରମୁଣ୍ଡା ସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି। ଏଇ ଯେଉଁ କୃଷକ ମେଳା ରହିଛି, ଏ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଉଦ୍ଘାଟନ ହୋଇଯାଇଛି। ତେବେ ଆପଣ ଯଦି କୌଣସି କୃଷି ଭାଇମାନେ ଅଛନ୍ତି, ଯଦି ଡ୍ରୋନ୍ ମାଧ୍ୟମରେ ଚାଷ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଡ୍ରୋନ୍ ମାଧ୍ୟମରେ କିଭଳି ଚାଷ କରାଯାଏ ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବେ ସେ ଜଣେ ଭାଇ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ପ୍ରଥମେ ତ ଆପଣଙ୍କୁ ଉତ୍କଳ ପ୍ରତିଦିନ ନ୍ୟୁଜ୍କୁ ସ୍ୱାଗତ କରୁଛି। ଡ୍ରୋନ୍ ମାଧ୍ୟମରେ ଜଣେ ଚାଷୀ ଯଦି ଚାଷ କରିବା ପାଇଁ ଚାହିଁବ, କିଭଳି ଭାବରେ କରିବ? ଆପଣଙ୍କ ପାଖରେ ଡ୍ରୋନ୍ ଅଛି, ଆପଣ ତାର ପ୍ରଦର୍ଶନୀ ଦେଖାଉଛନ୍ତି। ଆପଣ ଟିକେ ଏଇ ଡ୍ରୋନ୍ ବିଷୟରେ ଆମକୁ ପୁଙ୍ଖାନୁପୁଙ୍ଖ ବୁଝେଇ କହିବେ।
So let me introduce myself. Myself Samal, ମୋ ନାଁ ସାମଲ, ମୁଁ ଜେନେରାଲ ଏରୋନଟିକ୍ସ କମ୍ପାନୀରୁ ବିଲଙ୍ଗ କରୁଛି। ସୋ ଏଇଟା ଆମର କୃଷକ 1i product ଡ୍ରୋନ୍। Show ଏଇଟା ହେଉଛି ହେକ୍ସାକପ୍ଟର ଡ୍ରୋନ୍, ଯେଉଁଟାକି multi rotor agricultural spray purpose ପାଇଁ ୟୁଜ୍ କରାହେଉଛି। ସୋ ଏଟାର କାପାସିଟି ହେଉଛି 10 ଲିଟର, ଆଉ ପ୍ରତି ବ୍ୟାଟେରୀରେ ଆମେ 3ରୁ 4 ଏକର ଯାଏଁ ଆମେ କଭର କରିପାରିବା। ସୋ ଏଟାର ସ୍ୱାଥ୍ ଯେଉଁ ଅଛି, ମାନେ ସ୍ପ୍ରେ କରିକି ଯେଉଁ ପାଥରେ ଯିବ, ସୋ 4 ମିଟର ସ୍ୱାଥ୍ ରହିବ ତାର। ଏପଟ ସାଇଡ୍ 2 ମିଟର, ଏପଟ ସାଇଡ୍ 2 ମିଟର, 4 ମିଟର ସ୍ୱାଥ୍ରେ ସେ କଭର କରିକି ଗୋଟେ ଏକରଟାକୁ କଭର କରିବ। ଆଉ ତାକୁ ଗୋଟେ ଏକର କଭର କରିବା ପାଇଁ ତାକୁ 6 minute to 7 minutes ଲାଗିବ କଭର କରିବା ପାଇଁ, ଗୋଟେ ଏକର କରିବା ପାଇଁ। ଆଉ ପର୍ ବ୍ୟାଟେରୀ ଆପଣ 3 to 4 acres cover କରିପାରିବେ। ସୋ ଏଟାରେ ଆଉ ଗୋଟେ ଆପଣ ଦେଖିପାରିବେ, ଅବଷ୍ଟାକଲ ସେନ୍ସର ବି ଅଛି, ଯେଉଁଟାକି ଅବଷ୍ଟାକଲକୁ ଡିଟେକ୍ଟ କରିବ କିମ୍ବା ଷ୍ଟପ୍ ହେବ ଅଥବା ଏଭଏଡ୍ କରି ଅଟୋମେଟିକଲି ଏଭଏଡ୍ କରିକି ଯାଇପାରିବ। ସୋ ତାର ଦୁଇଟା ଫଙ୍କସନ୍ ଅଛି ଏଟା ଯାକ। ଆଉ ଆପଣଙ୍କୁ ଆଡିସନାଲି ଗୋଟେ କ୍ୟାମେରା ବି ଅଛି, ଯେଉଁଟାରେ କି ଆପଣ କ୍ରପ୍ ମନିଟର ବି କରିପାରିବେ। ସାଙ୍ଗରେ LED lights ବି ଅଛି ଫର୍ ଡାର୍କ, ମାନେ ଅନ୍ଧାର ଯଦି ହେଇଯାଉଛି ମାନେ ସାଙ୍ଗରେ ବି ଆପଣ ସ୍ପ୍ରେ କରିପାରିବେ, ରାତିରେ ବି କରିପାରିବେ। ସୋ ଏଟାର ଡ୍ରୋନ୍ର ଟୋଟାଲ ୱେଟ୍ ହେଉଛି 27.5 kilo। ମାତ୍ର ଡ୍ରୋନ୍ର ୱେଟ୍ ହେଉଛି 12 କିଲୋ, ବ୍ୟାଟେରୀର ଓଜନ ହେଉଛି 5 କିଲୋ, ଆଉ ପେଲୋଡ୍ 10 କିଲୋ ରହିବ। ତ ଟୋଟାଲ ମିଶେଇକି 27 କିଲୋ ଆର ଟୋଟାଲ ୱେଟ୍ଟା।
ଯଦି ଆମେ ଦେଖିବା, ବ୍ୟାଟେରୀ କେତେ ସମୟ ପର୍ଯ୍ୟନ୍ତ ରହିବ? ଗୋଟେ ଏକର ଜମିକୁ କେତେ ଲିକ୍ୱିଡ କେତେ ସମୟ ଭିତରେ ସେ ସାରିବ କାମ?
ଗୋଟେ ଏକର କରିବା ପାଇଁ ତାକୁ 5 ମିନିଟ୍ରୁ 6 ମିନିଟ୍ ଭିତରେ ତାକୁ ଲାଗିବ କମ୍ପ୍ଲିଟ୍ କରିବାକୁ। ଆଉ ଗୋଟେ ଏକରକୁ ଆମେ କେତେ ଡୋସେଜ୍ ଦେବା, ସେଟା ଆମ ଉପରେ ନିର୍ଭର ପଡ଼ୁଛି। ସୋ ଆମର ଡ୍ରୋନ୍ରେ ଆପଣଙ୍କୁ 5 ଲିଟର ପ୍ରତି ଏକରରୁ ନେଇକି 20 ଲିଟର ପ୍ରତି ଏକର ଯାଏଁ ଆପଣ ଭେରି କରିପାରିବେ। ଆପଣଙ୍କୁ ଯେତିକି ଇଚ୍ଛା ସେତିକି ରଖିପାରିବେ। ସୋ ସେ ଅନୁସାରେ ଡ୍ରୋନ୍ ସ୍ପ୍ରେ କରିକି ଆସିବ। ଆଉ ଆପଣ ଯଦି ଗଭର୍ଣ୍ଣମେଣ୍ଟ କ'ଣ ରିକମେଣ୍ଡ କରୁଛନ୍ତି, ମାନେ 8 ଲିଟରରୁ 10 ଲିଟର ଯଦି ଆମେ ଗୋଟେ ଏକରକୁ କରିବା with drone spraying, it is enough.
ଆଚ୍ଛା, ଜଣେ ଚାଷୀ ଯଦି ଡ୍ରୋନ୍ ଉଡ଼େଇବା ପାଇଁ ଚାହିଁବ, ସେ କେମିତି କ'ଣ ଶିଖିବ ସେ ଜିନିଷଟା? ତା ପାଇଁ ଆପଣ କିଛି ବ୍ୟବସ୍ଥା କରିଛନ୍ତି?
ହଁ, ବ୍ୟବସ୍ଥା ଆମର ଅଛି। ଆମର ଏଗ୍ରୋ ପାଇନର ଲିମିଟେଡ୍ ଇନଷ୍ଟିଟ୍ୟୁଟ୍ ଅଛି। ତାଙ୍କେ ଆମର ଡ୍ରୋନ୍ ପାଇଁ ନେଇକି ତାଙ୍କର ଟ୍ରେନିଂ ଦେଉଛନ୍ତି, କେମିତି ଉଡ଼େଇବାର, କେମିତି କରିବାର। ଫାଷ୍ଟ ତାଙ୍କର 5 ଟୁ 7 ଡେଜ୍ର ଟ୍ରେନିଂ ପିରିୟଡ଼ ଥାଉଛି। ଫାଷ୍ଟ 2 ଡେଜ୍ ତାଙ୍କେ ଥିଓରି ପାର୍ଟ ଶିଖେଇବେ, ତାପରେ ସିମୁଲେସନ୍ କରିବେ, ମାନେ ଯେମିତି ଆମେ ଗେମ୍ ଖେଳିଥାଉଛେ, ତାଙ୍କେ ସେମିତି କମ୍ପ୍ୟୁଟରରେ ତାଙ୍କେ ଉଡ଼େଇବାର ଶିଖେଇବେ ଗୋଟେ ଖେଳନା ଟାଇପ୍ଟା। ତ ତାପରେ ତାଙ୍କେ ଫିଜିକାଲି ଉଡ଼େଇକି ଦେଖେଇବେ ଆଉ ଶିଖେଇବେ। ସେଟା ହେଇଗଲା ପରେ ଆପଣଙ୍କୁ ଗୋଟେ ଲାଇସେନ୍ସ ମିଳିବ, ଯେଉଁଟାକି କ୍ୟାଟେଗୋରୀ ୱାଇଜ୍ ଥାଉଛି, ସ୍ମଲ୍ କ୍ୟାଟେଗୋରୀ ନା ମିଡ଼ିୟମ୍ କ୍ୟାଟେଗୋରୀ। ସୋ ଇଏ ଡ୍ରୋନ୍ଟା ଆପଣ ମିଡ଼ିୟମ୍ କ୍ୟାଟେଗୋରୀ, ତ ଆପଣଙ୍କୁ ମିଡ଼ିୟମ୍ କ୍ୟାଟେଗୋରୀର ଲାଇସେନ୍ସ ଦରକାର ପଡ଼ିବ। ସୋ ସେ ଇନଷ୍ଟିଟ୍ୟୁଟ୍ରେ ଆପଣ ଟ୍ରେନିଂ ନେବେ, ମାନେ ଆମେ ଆପଣଙ୍କୁ ଦେଖେଇଦେବୁ କୋଉଠିକି ଯିବାର।